ଭାଇ, ଆଜି ଆମେ ଜାଣିବା ଏମିତି ତିନୋଟି ଜିନିଷ ବିଷୟରେ ଯାହାକି ବହୁତ ପୁଅଙ୍କୁ ଲାଗିଥାଏ ଯେ ଏମିତି ହୋଇଥାଏ, କିନ୍ତୁ ଏମିତି ହୋଇନଥାଏ। ଯଦି ଏହି ତିନୋଟି ଭିତରୁ ଗୋଟେ ଜିନିଷ ବୁଝିଯିବ ତ ଝିଅଙ୍କୁ ପ୍ରପୋଜ୍ କରିବା, ପଟେଇବା ଏତେ ସହଜ ହୋଇଯିବ, ଏତେ ସହଜ ହୋଇଯିବ, ବହୁତ ସହଜ ହୋଇଯିବ ଯେ ମୁଁ କ'ଣ କହିବି। ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ ଯାହା କହିବି ବୁଝିବାକୁ ଚେଷ୍ଟା କର। ସେଥିପାଇଁ ପ୍ରଥମେ ଯାହା ଆସୁଛି, ଝିଅକୁ ଦିଲରୁ ନାହିଁ ଦିମାଗରେ ପଟାଯାଇଥାଏ। ବହୁତ ପିଲାଙ୍କୁ ଲାଗିଥାଏ କି ମୁଁ ତାଙ୍କୁ ସଚ୍ଚା ଭଲ ପାଉଛି, ଦିଲରୁ ଭଲ ପାଉଛି, ହୃଦୟରୁ ଭଲ ପାଉଛି, ସଚ୍ଚା ଦିଲରୁ ଭଲ ପାଉଛି। ନା ଭାଇ ନା, ଯଦି ଏମିତି ଝିଅ ପଟନ୍ତି ତ ମଜା ଆସିଯିବ। କିନ୍ତୁ ଝିଅମାନେ ଦିଲକୁ ଖାଲି ଦେଖନ୍ତି ନାହିଁ, ଆହୁରି ବି କିଛି ଅଲଗା ଦେଖିଥାନ୍ତି। କ'ଣ କ'ଣ ଦେଖନ୍ତି ଚାଲନ୍ତୁ ଜାଣିବା।
ସେଥିପାଇଁ
ଝିଅଙ୍କୁ ତୁମ ଟ୍ୟାଲେଣ୍ଟ ଦେଖାଅ, ଝିଅକୁ ତୁମ କଥା ଶୁଣାଅ, ଝିଅକୁ ତୁମ ଲୁକ୍ ଦେଖାଅ ଆଉ କନଫିଡେନ୍ସ ବି ଦେଖାଅ। ସଠିକ୍ ତରିକାରେ ତ ଝିଅ ପଟନ୍ତି ନାହିଁ, ବରଂ ଗୋଟେ ନାଟକ କରନ୍ତି କି ମୁଁ ତୁମକୁ ଭଲ ପାଉଛି, ମୁଁ ତୁମକୁ ଭଲ ପାଉଛି। ଆରେ ଭାଇ, ପାଉଛ ତ କ'ଣ କରିବେ? ଆହୁରି ବି ବହୁତ ପୁଅ ଥାନ୍ତି ସେମାନଙ୍କୁ ଭଲ ପାଇବା ପାଇଁ। ସେଥିପାଇଁ ଆହୁରି କିଛି ଏକ୍ସଟ୍ରା ଦେଖାଅ। ଖାଲି "I love you, I love you, I love you" କହିଲେ ଝିଅ ପଟିବେନି ଭାଇ। ତ ସେଥିପାଇଁ ତ ଷ୍ଟ୍ରେଟ୍ ସେ ବୁଝିପାରନ୍ତି ନାହିଁ ଯେ ତୁମେ କେତେ ଭଲ ପାଉଛ। ତ ସେଥିପାଇଁ ତ ଝିଅ ଦେଖନ୍ତି ତୁମେ ତାଙ୍କ ପାଇଁ କ'ଣ କ'ଣ କରିପାରୁଛ, କ'ଣ କ'ଣ ତରିକା ଆପଣାଉଛ। ପରେ ପ୍ୟାର ମହବ୍ବତ ଦେଖାଅ, କିଛି ଫରକ ପଡ଼ିବନି। ବରଂ ପ୍ରଥମରୁ ଆପଣ ଏହିସବୁ କରିବାକୁ ପଡ଼ିବ। ପରେ ପ୍ୟାର କର, ପ୍ୟାର କର, ଯାହା ବି କର, କିଛି ବି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ପ୍ରଥମେ ଏହିସବୁ କରିବାକୁ ପଡ଼ିବ। ନେକ୍ସଟ ଯାହା ଆସୁଛି, କେଉଁ ଝିଅ ଭଲ ନୁହେଁ କି କେଉଁ ଝିଅ ଖରାପ ନୁହେଁ। ଆଜିକାଲି କ'ଣ କୁହନ୍ତି ନା, ବହୁତ ଜଣଙ୍କଠୁ ଶୁଣିଛି ଯେ ଏ ଝିଅ ଛୋଟ ଡ୍ରେସ୍ ପିନ୍ଧୁଛି, ସେ ଖରାପ ଝିଅ, ଧନୀ ଘରର ଝିଅ ଗାଳି ଗୁଲଜ କରେ କିମ୍ବା ଖରାପ ଝିଅ।
ଆଉ
ଅନ୍ୟ ଝିଅଙ୍କ କଥା କହିବି ତ ଯିଏ କାହା ସହ କଥା ହୁଏ ନାହିଁ, ଚୁପଚାପ ରୁହନ୍ତି, ଟ୍ରାଡିସନାଲ କପଡ଼ା ପିନ୍ଧିଥାନ୍ତି, ତ ସେମାନେ ଇନୋସେଣ୍ଟ। ନା ଜି ନା, କୌଣସି ଝିଅ ଇନୋସେଣ୍ଟ ନୁହେଁ କି କୌଣସି ଝିଅ ଖରାପ ନୁହେଁ। ସବୁ ଝିଅ ଏକା ଭଳି ହୋଇଥାନ୍ତି। ଏହା ଡିପେଣ୍ଡ କରେ ତୁମ ଉପରେ, ତୁମେ କେମିତି ନଜରରେ ଦେଖୁଛ, ମାନେ ତୁମେ କେମିତି ବିହେଭ୍ ଦେଖାଉଛ। ଆଉ ତୁମେ ଯେମିତି ବିହେଭ୍ ଦେଖାଉଛ, ସେମାନେ ବି ସେମିତି ବିହେଭ୍ ଦେଖାଇବେ। ମାନେ ଝିଅମାନେ ଗୋଟେ କଳାକାର, ଆକ୍ଟର୍ସ ହୋଇଥାନ୍ତି। ତ ସେଥିପାଇଁ ଝିଅଙ୍କୁ କେତେ ପ୍ୟାର ଦଉଛ ତୁମ ଉପରେ ଡିପେଣ୍ଡ କରେ, ଆଉ ସେ ତୁମକୁ ସେତେ ଭଲ ପାଇବେ। ଆଉ ଯଦି ଝିଅଙ୍କ ସହ ପବନ ମାରିଲା ଭଳି କଥା ହେବେ ତ ସେମାନେ ବି ପବନ ମାରିଲା ଭଳିଆ କଥା ହେବେ। ଯଦି ତୁମେ ପ୍ୟାର ଭରା ମହବ୍ବତ ଭରା କଥା ହେବ ତ ସେମାନେ ବି ପ୍ୟାର ଭରା ମହବ୍ବତ ଭରା କଥା ହେବେ। ନେକ୍ସଟ ଯାହା ଆସୁଛି, I love you କହିଲେ ଝିଅ ପଟିବେନି। ଭାଇ, ଜାଣିନି କିଏ କହିଦେଇଛି ତ I love you କହିଲେ ଝିଅ ପଟିଯିବେ। ନା ଜି ନା। ତ ବହୁତ ପୁଅ "I love you, I love you, I love you" ଏମିତି କହି ପଟିବା ପାଇଁ ଚାହିଁଥାନ୍ତି, କିନ୍ତୁ ମେହନତ କିଛି ବି କରନ୍ତି ନାହିଁ। କିନ୍ତୁ ଝିଅକୁ ଦେଖନ୍ତି, ପସନ୍ଦ ଆସିଗଲା ତ ନେକ୍ସଟ ଦିନ ପ୍ରପୋଜ କରିଦିଅନ୍ତି। ଆଉ କିଛି ପିଲା କୁହନ୍ତି, ଭାଇ, ଝିଅକୁ ଦେଖିଲି, ମୋତେ ଭଲ ପାଇବା ହେଇଗଲା, ପ୍ରପୋଜ ମାରିଦେବି ଆଉ I love you କହିଦେବି। ସଚ୍ଚା ବାଲା ଭଲ ପାଇବା। ବାহ ଭାଇ ବାହ! I love you ବହିର ଗୋଟେ ସମରି ଭଳି ହୋଇଥାଏ, ଯାହାଫଳରେ ଟୋଟାଲ ବୁକ୍କୁ ପଢ଼ିବାକୁ ପଡ଼େ। ହଁ, ବୁକ୍ର ସମରି ପଢ଼ିଲେ ମଜା ଆସିଯିବ, କିଛି କିଛି ଜାଣିପାରିବେ। ଆଉ ଯେଉଁ I love you କହିଦେଲେ ଝିଅ ପଟିଯିବ, ତାହା ମଜା ଆସେ ନାହିଁ ଭାଇ। ମଜା ତ ପୁରା କାହାଣୀ ଶୁଣିଲା ପରେ ଆସେ। ଯେତେବେଳେ ସେ ରାଗି ଯାଉଥିବେ ମନାଉଥିବେ, ଯେତେବେଳେ ସେ କାନ୍ଦୁଥିବେ ଆଖିରୁ ଲୁହ ପୋଛି ବୁଝାଉଥିବେ। ଝିଅ ବେଳେବେଳେ କଥା ହୁଅନ୍ତି ନାହିଁ, ତୁମକୁ ଦେଖିଲେ ଇଗ୍ନୋର କରିଥାନ୍ତି, ତ ତାଙ୍କୁ ମନେଇବାରେ ଯେଉଁ ମଜା ନା, ବହୁତ ମଜା ଆସିଥାଏ। ଝିଅର ଲେଟ୍ ରିପ୍ଲାଏ ଆସିବା, ବାର ବାର ତାଙ୍କର ଲାଷ୍ଟ ସିନ୍ ଦେଖିବା, ପ୍ରୋଫାଇଲ୍ ପିକ୍କୁ ଚେକ୍ କରିବା, ଏହା ତ ପ୍ରେମ ଭାଇ, ଏହା ତ ଭଲ ପାଇବା ୟାର। ତ ତୁମେ କ'ଣ ପାଇଁ ସେ I love you ଚକ୍କରରେ ପଡ଼ୁଛ? ଯିଏ ପଟିବାର ଅଛି ନା, ତୁମେ ବି ଜାଣିପାରିବ ଆଉ ସିଏ ବି ଜାଣିପାରିବେ। I love you ପଛରେ ପଡ଼, କିନ୍ତୁ I love you ତ ଗୋଟେ ସୋ ଅଫ୍ କରିଥାନ୍ତି, ଗୋଟେ ମେଣ୍ଟେନ୍ କରିଥାନ୍ତି କିମ୍ବା ଫର୍ମାଲିଟି ଦେଖେଇଥାନ୍ତି, ଜନତାକୁ ଦେଖେଇଥାନ୍ତି। ମାନେ ସେହି I love ୟୁକୁ ଶୁଣିବା ପାଇଁ ତୁମେ କ'ଣ କ'ଣ କରୁଛ ତାହା କରିବାକୁ ପଡ଼ିବ। ମାନେ ତୁମେ ଯେଉଁ 3 ଘଣ୍ଟାର ଫିଲ୍ମ ଦେଖୁଛ ନା, ପୁରା 6 ମାସର ପରିଶ୍ରମ ହୋଇଥାଏ, ଯାହା ଡାଇରେକ୍ଟର ଜାଣିଛି, ପ୍ରଡ୍ୟୁସର ଜାଣିଛି ଆଉ ଆକ୍ଟର ଜାଣିଛନ୍ତି କେତେ ପରିଶ୍ରମ କରି ସେଇ 3 ଘଣ୍ଟାର ଫିଲ୍ମ କରିଥାନ୍ତି। I love you ଠିକ୍ ସେଇ 3 ଘଣ୍ଟାର ଫିଲ୍ମ ଭଳି, ଯାହା ପୂର୍ବରୁ 6 ମାସ ଆଗରୁ ପରିଶ୍ରମ କରିଥାନ୍ତି ତାଙ୍କୁ ପଟେଇବା ପାଇଁ। ତୁମେ ହିଁ ଜାଣିଥିବ ଯିଏ ଭଲ ପାଇଛି କିମ୍ବା ପଟେଇଛି। ତ ଭାଇ, ଏହି ତିନୋଟି କାମ ଯଦି 2019ରେ କରିବ ତ ନିହାତି ଭାବେ ଆପଣ ବୁଝିପାରିବେ ଭଲ ପାଇବା କ'ଣ ଆଉ କେମିତି ଝିଅଙ୍କୁ ପଟେଇ ପାରିବେ କିମ୍ବା କେମିତି ପ୍ରପୋଜ କରିପାରିବେ। I Hope ଆପଣ ବୁଝିପାରିଥିବା ଯେ ଝିଅଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କେମିତି କରିବାକୁ ପଡ଼ିବ 2019ରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବକ୍ସରେ ଜରୁର କହିବେ ଯେ କେମିତି କ'ଣ ଲାଗିଲା। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.